ଦଉଡ଼ି ସାହାଯ୍ୟରେ ବିପଦପୂର୍ଣ୍ଣ ଯାତାୟାତ, ପୋଲ ଓ ରାସ୍ତା ଅଭାବରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୋକୁଣ୍ଡା ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋକୁଣ୍ଡା ଗ୍ରାମର ବୃନ୍ଦାବନ ସାହିରେ ଆଜି ମଧ୍ୟ ବିକାଶ ସାତ ସପନ ପାଲଟିଛି। ବିଦ୍ୟାଳୟକୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ଜୀବନ ସହ ସଂଘର୍ଷ କରି ବିଦ୍ୟାଳୟ ଯାଉଛନ୍ତି ଛାତ୍ରଛାତ୍ରୀ। ଗାଁକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା କିମ୍ବା ପୋଲ। ଫଳରେ ସ୍ଥାନୀୟ ଲୋକେ ପ୍ରତିଦିନ ଦଉଡ଼ି ସାହାଯ୍ୟରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ପୋକୁଣ୍ଡା ଗ୍ରାମ ମାଣିକଯୋଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ବର୍ଷା ଦିନରେ ପରିସ୍ଥିତି ଆହୁରି ସଙ୍କଟଜନକ ହୋଇପଡ଼େ। ଜୀବନକୁ ବାଜି ଲଗାଇ ଶିଶୁ, ମହିଳା, ବୃଦ୍ଧ ଏବଂ ରୋଗୀମାନେ ଦଉଡ଼ି ଧରି ଯାତାୟାତ କରୁଛନ୍ତି। ଯେକୌଣସି ସମୟରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନ ଧରି ପୋଲ ଓ ରାସ୍ତା ନିର୍ମାଣ ପାଇଁ ସେମାନେ ପ୍ରଶାସନଙ୍କ ନିକଟରେ ଦାବି କରିଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ପଦକ୍ଷେପ ନିଆଯାଇ ନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଦାବି, ଯଥାଶୀଘ୍ର ଏହି ଗ୍ରାମକୁ ପକ୍କା ରାସ୍ତା ଓ ପୋଲ ନିର୍ମାଣ କରାଯାଉ, ଯାହାଦ୍ୱାରା ପ୍ରତିଦିନର ଜୀବନ ମରଣର ଏହି ସଂଘର୍ଷକୁ ସେମାନେ ମୁକ୍ତି ପାଇପାରିବେ। Bureau report, Angul TV.
ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଅନୁଗୁଳ ମାଣିକଯୋଡ଼ି ପୋକୁଣ୍ଡା ଗ୍ରାମ ବୃନ୍ଦାବନ ସାହିର ଦୃଶ୍ୟ, ଯେହେତୁ ଏକଠି 20 ବସ୍ତି ରହୁଛନ୍ତି। ତ ଆମେ ଯାଇକି କଲେକ୍ଟର ଅଫିସ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିସାରିଲୁଣି, କିନ୍ତୁ ଆମ ସାହିକି ଏପର୍ଯ୍ୟନ୍ତ ଗୋଟେ ବ୍ରିଜ୍ ହେଇପାରୁନି। ତ ଆପଣମାନେ ଦେଖନ୍ତୁ, ଆଜି ଯାତ୍ରା ପରାରେ କେମିତି 20 ବସ୍ତି ଏକଟେ ହଇରାଣ ହେଉଛନ୍ତି।